ଶିମିଳିପାଳକୁ ଅଫିସିଆଲି ନ୍ୟାସନାଲ ପାର୍କ ଡିକ୍ଲେୟାର କରାଗଲା। ନ୍ୟାସନାଲ ପାର୍କ ଡିକ୍ଲେୟାର କରିବା ପାଇଁ ବହୁତ ପ୍ରୋସେସ୍ ଅଛି। ତ ପ୍ରଥମେ ଗୋଟେ ପ୍ରିଲିମିନାରୀ ନୋଟିଫିକେସନ୍ ହେଇଥିଲା 1980 ମସିହାରେ, ତାପରେ 85 ମସିହା କି 86 ଆଉ ଗୋଟେ ନୋଟିଫିକେସନ୍ ହେଇଥିଲା। ଆଉ ସେଇଟା କାଲି 2025ରେ ସେଇଟା ଫାଇନାଲ ନୋଟିଫିକେସନ୍ ଦିଆହେଲା। ନ୍ୟାସନାଲ ପାର୍କ ମାନେ ସେଇଠି ଆଉ କିଛି ବି ଲୋକଙ୍କର ଯେ ସେଇଠି ଟ୍ରାଇବାଲ ଅଛନ୍ତି କି ଲୋକ ଅଛନ୍ତି, କାହା କିଛି ରାଇଟ୍ସ ନାହିଁ। All rights have been extinguished. ତ ଏଇ 20-25 ବର୍ଷ ଭିତରେ ସେ କଲେକ୍ଟର ଲୋକଙ୍କୁ ପଚାରିଥିବେ, ନୋଟିସ୍ ପ୍ରୋକ୍ଲେମେସନ୍ ହେଇଥିବ, ସମସ୍ତଙ୍କ କଥା ଶୁଣିକି, ସମସ୍ତଙ୍କ ରାଇଟ୍ସ କନସିଡର କରିକି, ସମସ୍ତଙ୍କ ରାଇଟ୍ସକୁ ଏକ୍ସଟେଣ୍ଡ କରିକି, then that area is purely, ଆଉ କିଛି ନାହିଁ ସେଥିରେ, ପିଓରଲି କାହା ରାଇଟ୍ସ ନାହିଁ, ପୁରା ଗଭର୍ଣ୍ଣମେଣ୍ଟର ହିଁ ରାଇଟ୍ସ ଅଛି। ଆଉ ପୁରା ଜନ୍ତୁ ପାଇଁ, ଜନଜନ୍ତୁ ପାଇଁ ସେଇଟା ପୁରା ପୁରା ଫ୍ରି।
ଇନହାବିଟାଣ୍ଟସ୍ ସାର୍ ସମସ୍ତେ ଉଠି ଯାଇଛନ୍ତି ନା କ'ଣ ସାର୍?
ହଁ, ସେ ଏରିଆରେ ଯେତିକି ଗାଁ ଥିଲେ 10, 15 ବର୍ଷ, 20 ବର୍ଷ ଭିତରେ ହେଲା, ତାଙ୍କୁ ସମସ୍ତଙ୍କୁ ରିଲୋକେସନ୍ କରାହେଇଛି। ତାଙ୍କୁ ୱିଥ୍ ଭଲେଣ୍ଟାରୀ ରିଲୋକେସନ୍ ତାଙ୍କୁ ଅନ୍ୟ ପାଖାପାଖି ଯାଇକି ତାଙ୍କୁ ସିଫ୍ଟ କରାହେଇଛି। ଆଉ ସେଥିପାଇଁ ସେତିକି ଏରିଆ, 845 square kilometer ପାଖାପାଖି ଏରିଆଟା ନ୍ୟାସନାଲ ପାର୍କ ଭାବରେ ଅଫିସିଆଲି ଫାଇନାଲି ଡିକ୍ଲେୟାର ହେଲା।
କେତେ ଲୋକଙ୍କୁ ସାର୍ ଆମେ ରିଲିଙ୍କ୍ୱିଶ କରିଛନ୍ତି ଆ ଭିତରେ ଆରାଉଣ୍ଡ 10-15 ଇୟର୍ସ?
ଏଇଟା ପାଞ୍ଚ ଛଅଟା ଗାଁ ସିଫ୍ଟ ହେଇଥିବ, କାରଣ ମ୍ୟାକ୍ସିମମ୍ ଗାଁ ନର୍ଥରେ ଅଛି। ଏଇ ନ୍ୟାସନାଲ ପାର୍କ ଏଇଟା ଆମ ସାଉଥରେ କରାହେଇଛି, ଯୋଉଟା କୋର୍ ଏରିଆ ଯୋଉଟା।
ସାର୍, ନ୍ୟାସନାଲ ପାର୍କ ହବା ଦ୍ୱାରା ଏବେ ଫାଇଦା କ'ଣ ହବ ଶିମିଳିପାଳକୁ?
ନ୍ୟାସନାଲ ପାର୍କ ହେଲେ ଗୋଟେ ତ ଶୁଣନ୍ତୁ, ନୋଟିଫିକେସନ୍, ପ୍ରିଲିମିନାରୀ ନୋଟିଫିକେସନ୍ ହେଇଗଲେ ହିଁ ତାକୁ ନ୍ୟାସନାଲ ପାର୍କର ଯେତିକି ରୁଲ୍ ରେଗୁଲେସନ୍ ଲାଗିଯାଏ। ନୂଆ ରାଇଟ୍ସ ଏକ୍ସଚେଞ୍ଜ, ମାନେ ନୂଆ ରାଇଟ୍ସ ଦିଆଯିବନି, ଓନ୍ଲି ଇନହେରିଟେଡ୍ ରାଇଟ୍ସ ଦିଆଯିବ। ନହେଲେ ପୁରା ରାଇଟ୍ସ ଯଦି କ୍ଲିୟର ହେଇଗଲା ତ, ନହେଲେ ଏଇଟା କ୍ଲିୟର ହେଇଗଲେ କି ଆଉ ଆସନ୍ତା କିଏ ବି ତାକୁ ସେଇଟା ତାଙ୍କ ନିଜେ ରାଇଟ୍ସ କ୍ଲେମ୍ କରିବେନି। ତାପରେ ନ୍ୟାସନାଲ ପାର୍କ ଆସିଲେ ଗୋଟେ ଇଜ୍ଜତ ହେଇଯାଏ, ଗୋଟେ ପ୍ରେଷ୍ଟିଜ ହେଇଯାଏ କି yes, National Park is the highest level of, you can say, protection given. ପ୍ରଥମେ ସାଙ୍ଚୁରୀ ହୁଏ, ତାପରେ ସାଙ୍ଚୁରୀ ଫାଇନାଲ ନୋଟିଫିକେସନ୍ ହେଲା ପରେ ତାପରେ ମଝି କିଛି ଟାଇଗର ରିଜର୍ଭ, ଅଲଗା ଅଲଗା ଜିନିଷ, ଟାଇଗର ରିଜର୍ଭ ହେବ, ଏଲିଫେଣ୍ଟ ରିଜର୍ଭ ହେବ, ବଟ୍ ସେଇ ଲିଷ୍ଟରେ ନ୍ୟାସନାଲ ପାର୍କ ହେଉଛି ହାଇଏଷ୍ଟ ଲେଭେଲ୍ ଅଫ୍ ପ୍ରୋଟେକ୍ସନ୍।
ତ ଆମେ କହିପାରିବା ସେଠିକାର ୱାଇଲ୍ଡ ଲାଇଫ୍ ସେଫ୍ଟି ସିକ୍ୟୁରିଟି ବଢିବ ଏବଂ ଆହୁରି ଆମେ ବାଘ ବଂଶ ବୃଦ୍ଧି କରିବା ସହାୟକ ହବ ସାର୍?
ହଁ, ନିଶ୍ଚିତ। ଆପଣଙ୍କର ଖୁସି ହେଇଥିବ, ଆମର ତ ଦୁଇଟା ବାଘ ବି ଆସିଲେ। ଟୋଟାଲ ଆମର ଏନେ ଯୋଉଟା କ୍ୟାମେରା ଟ୍ରାପ୍ରେ ଆମର, because regularly ଆମେ ମନିଟରିଂ କରୁ। ଆଉ ଏମିତି ତ ଅଫିସିଆଲି ତ 4 ବର୍ଷ ପରେ ଟାଇଗର ଏଷ୍ଟିମେଟ୍ ହୁଏ, କିନ୍ତୁ ଆମେ ଯୋଉଟା ଏନେ ଫିଗର ପାଇଛୁ, ପାଖାପାଖି 40ଟା ଟାଇଗର ସେଠି ହେଲେନି, ତ ସଂଖ୍ୟା ବଢ଼ିଲାନି। ଆମେ ବି ଭାବୁଛୁ କି ଆସନ୍ତା 10-12 ବର୍ଷ ଭିତରେ ତା ନମ୍ବର 80-90 ପାଖାପାଖି ଯାଇକି କି 100 ପାଖାପାଖି ଆମେ ତାକୁ ସେଟ୍ କରିବୁ। That is ଆମର
ସାର୍, ଯୋଉ 27 ଥିଲେ ଆଉ 8 ଖଣ୍ଡେ ବାଘ ଶାବକ ଥିଲେ, ଏବେ 40 ପାଖାପାଖି ବାଘ ଦେଖିବାକୁ ମିଳୁଛି ସେଠି?
ହଁ, ସେ ମେଟିଂ ସିଜନ ପରେ ସେ କବ୍ ସବୁ ଛୋଟ ଛୋଟ ଛୁଆ ସବୁ ଆମେ ଫଟୋ ପାଇଛୁ ସେଥିରେ।
ମାନେ ଛୋଟ ଛୁଆ ଆଉ ବଡ ବାଘ ମିଶେଇକି 40 ପାଖାପାଖି?
ହଁ, 40 ପାଖାପାଖି ଅଛନ୍ତି ସେଟା।
ଆଉ ସାର୍, ଆପଣ ଯୋଉ ଟାର୍ଗେଟଟା ରଖିଛନ୍ତି, କେତେ ବର୍ଷ ଭିତରେ ଇଏ ଡବଲ ହେଇଯାଇପାରେ, 80 ହେଇଯାଇପାରେ ବୋଲି?
ନାଇଁ, ଏଇଟା ଗୋଟେ କ୍ରିଟିକାଲ ପଏଣ୍ଟ। ଥରେ ବିଗିନିଂ ଟୁ ବଢ଼ିବାକୁ ଗଲେ ଟିକେ ଅସୁବିଧା ହେବ। ଥରେ ଲେଭେଲଟା କ୍ରସ୍ କରିଗଲା ପରେ ଆମେ ଭାବୁଛୁ ଆରାଉଣ୍ଡ 5-6 ବର୍ଷ ଭିତରେ ଏଇଟା 80-90 ପାଖାପାଖି ଯାଇକି, because ଶିମିଳିପାଳ ଏରିଆ ସେତିକି ଅଛି, ତା ଏରିଆ ଆପଣ ଜାଣିଥିବେ 2700 ସ୍କୋୟାର କିଲୋମିଟର ପାଖାପାଖି ଅଛି। ସେ ମିନିମମ୍ 80 ଟାଇଗରକୁ ସଷ୍ଟେନ୍ କରିପାରିବ। ସେଠି ହାତୀ ବି ଅଛନ୍ତି, ଆପଣ ହାତୀ ବି 500 ପାଖାପାଖି ହାତୀ ଅଛନ୍ତି। ବହୁତ ବଡ଼ ଜଙ୍ଗଲ ସେଇଟା, 2500 ସ୍କୋୟାର କିଲୋମିଟର।
ସେ ଯୋଉ ପାଞ୍ଚ ଛଅଟି ଗାଁକୁ ଆମେ ରିଲିଙ୍କ୍ୱିଶ କରିଛନ୍ତି ଭଲେଣ୍ଟାରଲି, ସେମାନଙ୍କ ଲାଇଭଲିହୁଡ ଆ ଉପରେ ଡିପେଣ୍ଡ କରୁଥିଲା। ଏବେ ସେମାନଙ୍କ ପାଇଁ ଅଲ୍ଟରନେଟିଭ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ କିଛି କରାଯାଇଛି ସାର୍?
ଅଲ୍ଟରନେଟ୍ ତାକୁ ଗାଁ ଘର ଦିଆହେଇଛି ତାଙ୍କୁ, ଯେ ପଇସା, ଯେ ଭଲେଣ୍ଟିୟର ସ୍କିମ୍ରେ ଯେ ପଇସା ଥାଏ, because ବିଭିନ୍ନ ଇୟର୍ସରେ ସେମାନେ ସିଫ୍ଟ ହେଇଛନ୍ତି। ତ ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଥିଲା, ସେ ପ୍ରୋଭିଜନ କରାହେଇଛି। ସେ ଗାଁରେ ରାସ୍ତା ହେଇଛି, ତାଙ୍କୁ ଘର ଦିଆହେଇଛି, ସେସବୁ ବ୍ୟବସ୍ଥା କରାହେଇଛି। ପ୍ଲସ୍ ଏନେ ଯେଉଁଟା ପ୍ରୋଭିଜନ ଅଛି, ଆଟ୍ ୱାନ୍ ଟାଇମ୍ ଆମେ 15 ଲାଖ ରୁପିଜ୍ ବି ଦେଉ। ତ ସେଇଟା ସେ ଯାହା ପ୍ରୋସେସ୍, ସେ ପ୍ରୋସେସଟା ପୁରା ହେଇଛି।
ସାର୍, ଜିନ୍ନତ ଯେମିତି ବି ସେ ଶିମିଳିପାଳରେ ଅଛି ଏବଂ ତା ପାଇଁ କ'ଣ ସାର୍, ସେ କେବେ ଜଙ୍ଗଲ ମୁକ୍ତ ବିଚରଣ ପାଇଁ ତାକୁ ଛଡାଯିବ?
ଜିନତ ପାଇଁ ଆମେ ତ ଯେମିତି କହିଲି, ଗୋଟେ ଆମ କମିଟି ମିଟିଂ ରେଗୁଲାରଲି ଚାଲିଛି। ସେ କମିଟି ଯେଉଁ ଟାଇଗର କମିଟି ମିଟିଂ ଯେଉଁଟା ହେଇଛି, ଟାଇଗର କମିଟି, ସେଥିରେ NTCA member ଅଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଦୁଇ ତିନି ଜଣ ମେମ୍ବର ଅଛନ୍ତି, ଭେଟେନାରୀ ମେମ୍ବର ଅଛନ୍ତି। ସେ ମିଟିଂ ରେଗୁଲାରଲି ଚାଲେ। ସେମାନେ ଫିଲ୍ଡକୁ ଯାଆନ୍ତି, ସେମାନେ ଗୋଟେ ଡିସିସନ୍ ନେଇକି ମୋତେ ଲାଗୁଛି କି ଠିକ୍ ସମୟରେ ତାକୁ ଛଡ଼ାଯିବ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ସାର୍, ଯୋଉ ଶିମିଳିପାଳରେ 40 ବାଘ।